ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି କଙ୍କଡ଼ା ତରକାରୀ ରୋଷେଇ କରିବି। କଙ୍କଡ଼ା ଆପଣମାନେ କେମିତି ବନାନ୍ତି? ମୁଁ ଏମିତି କଙ୍କଡ଼ା ପୁରା ବନାଏ, ପୁରା ଡର ଲାଗୁଥାଏ, ତାହା ବି ବନାଉଥାଏ। ହଜବେଣ୍ଡ ନାହାନ୍ତି, ଅଫିସ୍ ପଳାଇ ଯାଇଛନ୍ତି। ଇଆଡ଼େ ପିଆଜ, ଅଦା, ରସୁଣ ସବୁ କାଟି କରିଦେଲି। ଇଆଡ଼େ ଟିକେ କଙ୍କଡ଼ାକୁ ସିଝେଇ ଦେଲି। ସିଝେଇ ସାରି ଆଳୁକୁ ଟିକେ ଭଲସେ କାଟି କୁଟି ଦେଇକି ତାକୁ ଟିକେ ତେଲ ଗରମ କରି ତାକୁ ଟିକେ ଭାଜିଦେଲି ଆଳୁ। ତାପରେ ଇଆଡ଼େ ମସଲା ସବୁ ଅଦା, ରସୁଣ, ଲଙ୍କା, ପିଆଜ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ବନେଇଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଇଆଡ଼େ ସେ ଯେଉଁ ସିଝେଇଥିଲି ଟିକେ ଗରମ ପାଣିରେ, ତାକୁ ଟିକେ ସବୁ କ୍ଲିନ୍ କରିଦେଉଛି। କ୍ଲିନ୍ କରି ତାକୁ ଟିକେ ଧୋଇଦେଲି। ଧୋଇ ଦେଇକି ତାକୁ ବଢ଼ିଆ ସେ ଭାଜିଦେଲି। ଭାଜିକି ପିଆଜ ପକାଇଦେଲି। ପିଆଜ ପକାଇଦେଲି। ମୁଁ ପୁରା ସିମ୍ପଲ୍ ରୋଷେଇ କରେ, କିଛି ମସଲା ଦିଏନି, ଖାଲି ଏମିତି ପିଆଜ, ଲଙ୍କା, ଅଦା, ରସୁଣ ପେଷ୍ଟ ଏଇଟା, ଆଉ ଏମିତି କିଛି ମସଲା ଦିଏନି। ଦେଇଦେଲି ସବୁ ମସଲା ଯାହା ଗ୍ରାଇଣ୍ଡର କରିଥିଲି, ସେସବୁ ମସଲା ଦେଇଦେଲି। ଇଆଡ଼େ ଦେଖାଉଛି, କଙ୍କଡ଼ା ଭାଜି ଦେଇଥିଲି ଆଉ ଆଳୁ ଭାଜି ଦେଇଥିଲି। ତାକୁ ବି ସବୁ କଷା କଷା ହେଇଗଲା ଯେମିତି ମସଲା, ତାପରେ ସବୁ ପକାଇ ଦେଇ ସାରିଲା ପରେ ପତିଦେବ ଆସିଲେ, କହିଲେ, "ଦିଅ, ମୁଁ ହେଲ୍ପ କରିଦେଉଛି।" ସେ ଗରମ ପାଣି ଲାଷ୍ଟକୁ ଦେଇଦେଲି। ଗରମ ପାଣି ଦେଲେ ତରକାରୀ ଟିକେ ଟେଷ୍ଟ ଆସେ। ତାପରେ କ'ଣ ଧନିଆ ପତ୍ର ଟିକେ କାଟି କୁଟି ଦେଇକି ରଖିଲି। ତାପରେ ଗରମ ମସଲା, ଧନିଆ ପତ୍ର ପକାଇ ଦେଇ ସାରିଲା ପରେ ଗରମ ମସଲା ଟିକେ ଦେଇଦେଇକି ତାପରେ ପତିଦେବ ଖାଇକି କହିଲେ।